ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କୁ ଗିରଫ କରିବା ଚଳିବ ନାହିଁ। ଇଓଡବ୍ଲ୍ୟୁର ମନମୁଖୀ ଶାସନ ଚଳିବ ନାହିଁ। ନିରପେକ୍ଷ ବରିଷ୍ଠ ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କୁ ଗିରଫ କରିବା ଚଳିବ ନାହିଁ। ବରିଷ୍ଠ ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କୁ ଗିରଫ କରିବା ଚଳିବ ନାହିଁ। ଇଓଡବ୍ଲ୍ୟୁ ରାତି ଅଧିଆ ଗିରଫ କରିବା ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ସାମ୍ବାଦିକମାନଙ୍କୁ ଅନୁରୋଧ କରାଯାଉଛି, ଏକ ହୁଅ। ସବୁ ସାମ୍ବାଦିକଙ୍କୁ ଆହ୍ୱାନ କରାଯାଉଛି, ଏକ ହୁଅ।
ଅର୍ଧେନ୍ଦୁ ଦାସଙ୍କ ଗିରଫ ପ୍ରତିବାଦରେ ଯାଜପୁର ଜିଲ୍ଲାର ସାମ୍ବାଦିକ ପକ୍ଷରୁ ବିକ୍ଷୋଭ। ନିର୍ଭୀକ ସାମ୍ବାଦିକ ତଥା ବଡ଼ ଖବର ସମ୍ପାଦକ ବରିଷ୍ଠ ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କୁ ଗିରଫକୁ ନେଇ ଦେଖାଦେଇଛି ସାରା ରାଜ୍ୟରେ ଅସନ୍ତୋଷ। ଯେଉଁଭଳି ଭାବରେ ଇଓଡବ୍ଲ୍ୟୁ ରାତି ଅଧିଆ ଜଣେ ଭଦ୍ର ସାମ୍ବାଦିକଙ୍କୁ ଉଠେଇ ନେଲା, ସେହି ଘଟଣାକୁ ନିନ୍ଦା କରି ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘ ପକ୍ଷରୁ ବ୍ୟାସନଗର ସ୍ଥିତ ଗୋପବନ୍ଧୁ ଛକ ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ତଳେ ସାମ୍ବାଦିକମାନେ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ଇଓଡବ୍ଲ୍ୟୁର ମନମୁଖୀ କାର୍ଯ୍ୟକୁ ଉପସ୍ଥିତ ସାମ୍ବାଦିକମାନେ ଘୋର ନିନ୍ଦା କରିବା ସହ ସରକାରଙ୍କ ଦ୍ୱାରା ପରିଚାଳିତ ନିର୍ଦ୍ଦିଷ୍ଟ ସଂସ୍ଥାକୁ ବ୍ୟବହାର କରି ଆକ୍ରୋଶମୂଳକ ଭାବରେ ସମାଜର ଚତୁର୍ଥ ସ୍ତମ୍ଭ ସାମ୍ବାଦିକର ସ୍ୱରକୁ ଦବାଇ ଦେବା କାର୍ଯ୍ୟକୁ ସାମ୍ବାଦିକ ମହଲରେ ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଥିଲା। ତେବେ ସରକାରଙ୍କ ହାତ ବାରିସି ସାଜି ଇଓଡବ୍ଲ୍ୟୁର ଏଭଳି ଅମାନୁଷିକ କାର୍ଯ୍ୟକୁ ସାରା ସାମ୍ବାଦିକ ସମାଜ ବିରୋଧ କରିବାକୁ ସଂଘ ତରଫରୁ ଅନୁରୋଧ କରାଯାଇଛି। ଏଥିସହିତ ସମସ୍ତ ଜନସାଧାରଣଙ୍କୁ ଏହା ବିରୋଧରେ ସ୍ୱର ଉଠାଇବା ପାଇଁ ଅନୁରୋଧ କରିଛି।
ଆଜି ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ, ଯେଉଁ ବଡ଼ ଖବର ଯେଉଁ ସମ୍ପାଦକ ରହିଛନ୍ତି ଅର୍ଧେନ୍ଦୁ ଦାସ, ତାଙ୍କୁ ଯେଉଁ ଇଓଡବ୍ଲ୍ୟୁ ପକ୍ଷରୁ ତାଙ୍କୁ ଯେଉଁ ରାତି ଅଧିଆ ଗିରଫ କରାଯାଇଛି, ଏହାକୁ ଆଜି ଯାଜପୁର ଯୁବ ସାମ୍ବାଦିକ ସଂଘ ପକ୍ଷରୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ସାରା ଓଡ଼ିଶାର ଯେତେ ସାମ୍ବାଦିକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆହ୍ୱାନ କରୁଛୁ। ଏଇଟା ସମସ୍ତଙ୍କର ସ୍ୱର, ଏ ସ୍ୱରକୁ କଣ୍ଠରୋଧ କରାଯାଉଛି, ଏ ସ୍ୱରକୁ ଦବେଇ ଦିଆଯାଉଛି। ଆଜି ଯେଭଳି ଯେଉଁ ନିର୍ଭୟ ଆଉ ନିରପେକ୍ଷ ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରାଯାଇଛି, ତାଙ୍କୁ ଯେଉଁ ରାତି ଅଧିଆ ତାଙ୍କ ଘରୁ ଯେଉଁ ତାଙ୍କୁ ଗିରଫ କରାଯାଇଛି, ଏହାକୁ ଆଜି ତୀବ୍ର ନିନ୍ଦା କରୁଛୁ ଏବଂ ସମସ୍ତ ସାମ୍ବାଦିକଙ୍କୁ ଆମେ ଅନୁରୋଧ କରୁଛୁ, ଏଥିରେ ସ୍ୱର ମିଶାନ୍ତୁ। ଆପଣ ଦେଖିଥିବେ, ଅତୀତରେ ମହାରାଷ୍ଟ୍ରରେ ଯେଉଁ ଘଟଣା ଘଟିଥିଲା ଅର୍ଣ୍ଣବ ଗୋସ୍ୱାମୀଙ୍କ ସହିତ, ଠିକ୍ ସେହିପରି ଆଜି ତାର ପୁନରାବୃତ୍ତି ପୁଣି ଆଉଥରେ ଓଡ଼ିଶାରେ ଘଟିଛି। ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି ଅର୍ଧେନ୍ଦୁ ଦାସକୁ ଯଦି ନିର୍ଦ୍ଦୋଷରେ ଖଲାସ ନ କରାଯାଏ ଇଓଡବ୍ଲ୍ୟୁ ପକ୍ଷରୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଯାଜପୁର ଯୁବ ସାମ୍ବାଦିକ ସଂଘ ପକ୍ଷରୁ।
ସତ୍ୟକୁ ଯେତେ ଚପେଇଲେ ମଧ୍ୟ ସତ୍ୟ ଚପିବ ନାହିଁ। ବିରୋଧୀକୁ ଯେତେ ବନ୍ଦ କଲେ ମଧ୍ୟ ଯଦି ସେ ସତ୍ୟ କହୁଥାଏ, ସେ ସତ୍ୟ ପାଣି ତଳୁ, ନିଆଁ ଭିତରୁ ବାହାରକୁ ନିଶ୍ଚିତ ଭାବରେ ବାହାରିବ ଏବଂ ବିରୋଧରେ ଯିଏ କହୁଛି ତା ତଣ୍ଟିକୁ ବନ୍ଦ କରିକି ସତ୍ୟକୁ ବନ୍ଦ କରାଯାଇପାରିବ ନାହିଁ। କିନ୍ତୁ ଅର୍ଧେନ୍ଦୁ ଦାସଙ୍କ ଯେଉଁ ଗିରଫଦାରୀ, ସେଟା କେବେ କୌଣସି ସୁସ୍ଥ ମାନସିକତା ଥିବା ଲୋକ ତାକୁ କେବେ ସମର୍ଥନ କରିପାରିବ ନାହିଁ। ସମସ୍ତେ ଏହାକୁ ବିରୋଧ କରିବା ଆବଶ୍ୟକ। ତେବେ ବିଶେଷ ଭାବରେ ମୋର କହିବା କଥା ହେଉଛି, ସାମ୍ବାଦିକମାନେ ସମସ୍ତେ ଏକଜୁଟ ହେଇ ଏଇଟାକୁ ବିରୋଧ କରିବା ଆବଶ୍ୟକ। ଯେମିତି ଯେ ସେମାନଙ୍କର ପଲିଟିକାଲ ଆଫିଲିଏସନ୍ ବିଭିନ୍ନ ଜାଗାରେ ରହୁଛି, ତେଣୁ କିଏ ଚୁପ୍ ଟିକେ ଏଇ କଥା କହିଲା ବେଳକୁ ଟିକେ ସେମାନେ ତାଙ୍କର ଟିକେ ମାନେ ସ୍ୱର ଟିକେ ନରମ ହେଇଯାଉଛି। ତେଣୁ ଏସବୁ ଯେଉଁଠି ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ହେଉଛି, ସେ କ୍ଷେତ୍ରରେ ଅନ୍ତତଃ ସମସ୍ତେ ମିଳିମିଶିକି ତାକୁ ବିରୋଧ କରିବା ଆବଶ୍ୟକ। ଏବଂ ସାଧାରଣ ଲୋକ ଭାବରେ, ମୁଁ ଜଣେ ସାଧାରଣ ଲୋକ ଭାବରେ ମୁଁ ଏଟାକୁ ଅତ୍ୟନ୍ତ ବିରୋଧ ନିନ୍ଦା କରୁଛି।
ଦେଖିବା ଆମେ ବର୍ତ୍ତମାନ ପରିସ୍ଥିତିରେ କାଲି ଆମେ ଦେଖିବା ପାଇଁ ପାଇଲୁ, ଯେଉଁ ବଡ଼ ଖବର ସମ୍ପାଦକ ଅଛନ୍ତି ଅର୍ଧେନ୍ଦୁ ଦାସ, ଜଣେ ବରିଷ୍ଠ ସାମ୍ବାଦିକ, ଯେଉଁ ନିର୍ଭୀକ ଭାବରେ ସାମ୍ବାଦିକତା ସେ ପରିବେଷଣ କରନ୍ତି, ଲୋକମାନଙ୍କର ସ୍ୱର ହୋଇ ସେ ନିଜର ଖବର ପ୍ରସାରଣ କରନ୍ତି। ପ୍ରକୃତ ସାମ୍ବାଦିକଟେ କହିଲେ ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିଥାଉ ଅର୍ଧେନ୍ଦୁ ଦାସ। ନିଜର ଖବର ଯେଉଁ ପ୍ରସାରଣ କରିଥିଲେ, ଯେଉଁ ଖବର ଯାହାକୁ ପ୍ରତ୍ୟେକ ଲୋକ ଭଲ ପାଆନ୍ତି, ତାଙ୍କ ଖବରକୁ ଲୋକମାନେ ଗ୍ରହଣ କରନ୍ତି। ଆଜି ଯେଉଁ ପ୍ରଶାସନ ତାଙ୍କୁ ଯେଉଁ ପ୍ରକାର ଭାବରେ ତାଙ୍କୁ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି ବା ବ୍ୟବହାର କରୁଛି, ଅପବ୍ୟବହାର କରୁଛି, ତା ନେଇକି ଆମେ ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘ ସ୍ୱର ଉଠାଉଛୁ ଏବଂ ଯେଉଁ ଲୋକମାନଙ୍କ ପାଇଁ ସେ ଆଗ ଧାଡ଼ିରେ ଠିଆ ହେଉଛନ୍ତି ଏବଂ ନିଜର ଖବର ପରିବେଷଣ କରୁଛନ୍ତି, ତାଙ୍କ ପାଇଁ ଆମେ ଦୃଢ଼ ଭାବରେ କହୁଛୁ, କେବଳ ଆମେ ସାମ୍ବାଦିକମାନେ ଏକାଠି ହେଲେ ହେବ ନାହିଁ। ଯେଉଁ ଲୋକମାନଙ୍କ ପାଇଁ ସେମାନେ ସ୍ୱର ଉଠାଉଛନ୍ତି, ଆଜି ଓଡ଼ିଶା ରାଜ୍ୟର ସମସ୍ତ ଜନସାଧାରଣ ଏକାଠି ହୋଇ ଏହା ବିରୁଦ୍ଧରେ ସ୍ୱର ଉଠାଇବା ଆବଶ୍ୟକ। ତାଙ୍କୁ ଯେଉଁ ଗିରଫ କରାଯାଇଛି, ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଏଥିପାଇଁ ଆମେ ଦୃଢ଼ ଭାବରେ ସମସ୍ତେ କହୁଛୁ ଯେ ସମସ୍ତେ ଜନସାଧାରଣ ଏକ ହୋଇ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହା ହିଁ ଆମେ କହୁଛୁ।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ସତ୍ୟ ନ୍ୟୁଜ୍ 24।